ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ସୁମିତକୁ ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ। ଡିମ୍ପଲ କହିଲେ, ବାହାଘର ପୂର୍ବରୁ ପଢ଼ିବାକୁ ବାପା ଦେଇଥିଲେ 8 ଲକ୍ଷ ଟଙ୍କା। କୋର୍ଟଙ୍କ ଆଗରେ ସମସ୍ତ ତଥ୍ୟ ରଖିବି, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ଓମିକ୍ରନ୍ ହଟସ୍ପଟ୍ ପାଲଟିଛି ବ୍ରିଟେନ। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,000 ଓମିକ୍ରନ୍ ପଜିଟିଭ୍। ଜର୍ମାନୀରେ ମଧ୍ୟ ମାଡୁଛି। ଜାନୁଆରୀ 14 ପର୍ଯ୍ୟନ୍ତ ଲକଡାଉନରେ ନେଦରଲାଣ୍ଡ। କ୍ରିସମାସ ଏବଂ ନୂଆବର୍ଷରେ ବୃଦ୍ଧି ଆଶଙ୍କା। ଭାରତରେ ପ୍ରାୟ 150 ହେଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। 12 ରାଜ୍ୟକୁ ବ୍ୟାପିଲାଣି ନୂଆ ଭାରିଏଣ୍ଟରେ। ଓଡ଼ିଶାରୁ କେହି ସଂକ୍ରମିତ ହୋଇନାହାନ୍ତି। 7 ବିଦେଶ ଫେରନ୍ତା ଆକ୍ରାନ୍ତଙ୍କ ମଧ୍ୟରୁ 4 ନେଗେଟିଭ୍। 3 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍। ଆଧାର ସହ ଭୋଟର ଆଇଡିର ଲିଙ୍କ ପ୍ରସ୍ତାବ। ଏକାଧିକ ସ୍ଥାନରେ ଦେଇପାରିବେନି ଭୋଟ। ଯୁବ ମତଦାତାଙ୍କୁ ବର୍ଷରେ 4 ଥର ପଞ୍ଜୀକରଣ ସୁଯୋଗ। ଏବଂ ଓଡ଼ିଶା ମହିଳା ଦଳ ଭାରତୀୟ ସିନିୟର ରଗ୍ବି ଚାମ୍ପିୟନ। ତୃତୀୟ ସ୍ଥାନରେ ରହିଲା ପୁରୁଷ ଦଳ। ଭୁବନେଶ୍ୱର କିଟ୍ କ୍ରୀଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଚାମ୍ପିୟନସିପ୍। ଓଡ଼ିଶା ମହିଳା ଦଳରେ 9 କିସ୍ ଛାତ୍ରୀ ଏବଂ ପୁରୁଷ ଟିମ୍ରେ ଥିଲେ 6 କିସ୍ ଛାତ୍ର।